ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେଦାରନାଥ ଏବଂ ଯମୁନେତ୍ରୀ ଭକ୍ତଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ପରମ୍ପରା ଅନୁଯାୟୀ ଶନିବାର ଦିନ ଭାୟା ଦୂର ଶୁଭ ଅବସରରେ କେଦାରନାଥ ଏବଂ ଯମୁନେତ୍ରୀ ଧାମର କବାଟ ଶୀତଦିନ ପାଇଁ ବନ୍ଦ ରହିବ। ତେବେ କେଦାରନାଥ ଧାମର କବାଟ ସକାଳ 8:30ରେ ବନ୍ଦ ରହିବ। ତା ସହିତ ବାବାଙ୍କ ଡୋଲି ଧାମରୁ ଶୀତକାଳୀନ ଗର୍ଦ୍ଧସ୍ଥଳ ଓ କାରେଶ୍ୱରୀ ମନ୍ଦିର ଉଷାମଠ ପ୍ରସ୍ଥାନ କରିବା ପାଇଁ ରାତ୍ରି ଯାପନ କରିବା ପାଇଁ ରାମପୁରରେ ପହଞ୍ଚିବ ଏବଂ ବାବାଙ୍କ ଡୋଲି ଶୀତକାଳୀନ ଆସନରେ ବସାଯିବ, ଯେଉଁଠାରେ ଭକ୍ତଙ୍କ ପାଇଁ 6 ମାସ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ ଆଉ ମନ୍ଦିରରେ ପୂଜା ପାଇବ ସେମାନଙ୍କର ପ୍ରତିମା। ନମ୍ବର 2, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ, ଯାହାକି ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏବେ ବି ମହାମାରୀ ସଂକ୍ରମିତର ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ନମ୍ବର 3, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ଥିବା ଜଣାପଡ଼ିଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,000 ଏବଂ 49,180 ଟଙ୍କା ଛୁଇଁଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ଆଜି ସୁନା ଦରରେ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଯାହାକି ମୁମ୍ବାଇରେ ଆଜି 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,220 ଟଙ୍କା ଏବଂ 47,220 ଟଙ୍କା ଥିବା ରେକର୍ଡ ହୋଇଛି। ଏବଂ ନୂଆଦିଲ୍ଲୀରେ ମଧ୍ୟ 46,860 ଟଙ୍କା ଏବଂ 51,110 ଟଙ୍କା ରହିଛି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକି ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଯାହାଫଳରେ ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ଅଛି ଏବଂ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଉଭୟ ଦିନ ଏବଂ ରାତିର ତାପମାତ୍ରା କମିବ, ଯାହାକି 10 ତାରିଖ ବେଳକୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ଏବଂ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେବ। ନମ୍ବର 5, ଆସିଲା ବଡ଼ ଖବର, ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ଦରକାର, ଏଥିପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଯାହାକି ପ୍ରଥମର କିମ୍ବା ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ ଏବଂ ମୂଳଦୁଆ ବିଗିଡ଼ିଗଲେ ଉଚ୍ଚ ଶ୍ରେଣୀରେ ବହୁତ ଅସୁବିଧା ହେବ, ଯାହାକି ଛୋଟ ପିଲାମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ ରହିଥାଏ। ତେଣୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 6, +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବହୁ ବାଦ ବିବାଦ ପରେ ଅକ୍ଟୋବର 1ରୁ +2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଏକ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ଆୟୋଜିତ ହେଲା, ଯାହାକି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସମେତ ବିକଳ୍ପ ମୂଲ୍ୟାୟନ ଅବସ୍ଥାରେ ଅସନ୍ତୋଷ ଥିବା 13,043 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ପଞ୍ଜୀକରଣ କଲେ, ଯାହାକି ନିର୍ଦ୍ଧାରିତ ସମୟ ଅନୁସାରେ ପରୀକ୍ଷା ମଧ୍ୟ ଦେଲେ, ଯାହାକି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ପରିଷଦ କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟ ପରୀକ୍ଷା ମଧ୍ୟ ଆୟୋଜନ କଲା। ହେଲେ ଫଳ କେବେ ବାହାରିବ ସେ ନେଇ କୌଣସି ସୂଚନା ଏଯାଏଁ ମିଳିପାରି ନାହିଁ, ଯାହାକି ପରୀକ୍ଷା ସରିବାର 15 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ CHSE ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଥିଲେ ହେଁ ଏଯାଏଁ ପରିଷଦ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନି। ନମ୍ବର 7, ଏହି ପଲିସିରେ ପ୍ରତିଦିନ 28 ଟଙ୍କା ନିବେଶ କରି ପାଇପାରିବେ 26 ଲକ୍ଷ ଟଙ୍କା। ଭାରତ ଜୀବନ ବୀମା ନିଗମ LIC ପଲିସିରେ ନିବେଶ କରିବା ବହୁତ ଲାଭଦାୟକ ବୋଲି ମନେ କରାଯାଏ। ଯଦି ଆପଣ ବି ବିନା ବିପଦରେ କିମ୍ବା ନିରାପଦ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ LICର ଜୀବନ ଅକ୍ଷୟ ପଲିସିରେ ନିବେଶ କରିପାରିବେ। ଏ ପଲିସି ମାଧ୍ୟମରେ ଆପଣ ନିଜ ପାଇଁ କିମ୍ବା ପରିବାର ସଦସ୍ୟଙ୍କ ପାଇଁ ପ୍ରତି ମାସରେ ଏକ ପେନ୍ସନ୍ ବ୍ୟବସ୍ଥା କରିପାରିବେ। ତେବେ ଏହା ହେଉଛି ଏକ ୟୁନିଟି ପ୍ଲାନ୍, ତେଣୁ ଏଥିରେ ଥରେ ନିବେଶ କରି ପେନ୍ସନ୍ ସୁବିଧା ଦିଆଯାଇଥାଏ। LIC ଏହି ପଲିସିର ସର୍ତ୍ତ ବିଷୟରେ କହିବାକୁ ଗଲେ 30ରୁ 85 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ବ୍ୟକ୍ତି ନିବେଶ କରିପାରିବେ ଏବଂ ସର୍ବନିମ୍ନ ବାର୍ଷିକ ପେନ୍ସନ୍ 12,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ସର୍ବନିମ୍ନ 1 ଲକ୍ଷ ଟଙ୍କା ନିବେଶ ବାଧ୍ୟତାମୂଳକ ଅଟେ। ତେବେ ଅଧିକତମ ନିବେଶର କୌଣସି ସୀମା ନାହିଁ ଏବଂ ପଲିସି ଜାରି ହେବାର 3 ମାସ ପରେ ଏହା ମାଧ୍ୟମରେ ଋଣ ସୁବିଧା ମଧ୍ୟ ଉପଲବ୍ଧ ହେବ। ନମ୍ବର 8, ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲା ପରିଷଦ ସଭାପତି ଏବଂ ସଦସ୍ୟ ପଦବୀ ପାଇଁ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି, ଯାହାକି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏକ ତାଲିକାକୁ ଆଜି ରାଜ୍ୟ ନିର୍ବାଚନ କମିଶନକୁ ହସ୍ତାନ୍ତର କରାଯାଇଛି। କେବଳ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ସଦସ୍ୟ ପଦବୀର ସଂରକ୍ଷଣ ତାଲିକାକୁ ବାଦ ଦେଲେ ରାଜ୍ୟର ଆଉ ସବୁ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତର ସଂରକ୍ଷଣ ତାଲିକା ନିର୍ବାଚନ କମିଶନ ପାଇସାରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ରେମୁଣ୍ଡାରେ ଏକ ନୂଆ ଏନ୍ଏସି ଘୋଷଣା ହୋଇଥିବାରୁ ସେଠାରେ ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରିନାହିଁ ଏବଂ ବର୍ତ୍ତମାନ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ପ୍ରକ୍ରିୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 9, ଶସ୍ତା ହେବ ଖାଇବା ତେଲ। ଦିନକୁ ଦିନ ରୋଷେଇ ଘରକୁ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି, ଯାହାକି ପେଟ୍ରୋଲ ଡିଜେଲ ପରି ଖାଇବା ତେଲ ବି ଆକାଶ ଛୁଆଁ ହେବାରେ ଲାଗିଛି। କିନ୍ତୁ ଏହାରି ମଧ୍ୟରେ ସମସ୍ତ ବର୍ଗ ଲୋକଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେବେ ପାମୋଲିନ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲକୁ ଶୁଳ୍କ ହ୍ରାସ କରାଯାଇଛି। ନମ୍ବର 10, ଏଣିକି ଗ୍ରୋସରୀ ଡେଲିଭରି କରିବ ଏହି କମ୍ପାନୀ। ରିପୋର୍ଟ ଅନୁସାରେ ଗ୍ରୋସରୀ ବିତରଣ ସେବା ଆରମ୍ଭ କରିଛି ଓଲା, ଯାହାକି ସାଧାରଣତଃ ଲୋକମାନଙ୍କର ସହାୟତାରେ ସେବା ଯୋଗାଉଥିବା ଓଲା ଏଣିକି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇବ ଏବଂ ଏକ ଷ୍ଟକ୍ ଷ୍ଟୋର ହେଉଛି ଅନଲାଇନ୍ ଅର୍ଡ଼ର ପୂରଣ କରିବା ପାଇଁ ଏକ ଇ କମର୍ସ କମ୍ପାନୀ ଦ୍ୱାରା ପରିଚାଳିତ। ତେବେ ଦ୍ରୁତ ବାଣିଜ୍ୟ ବଜାର, ଯେଉଁଠାରେ ବିତରଣ ଏକ ଘଣ୍ଟାରୁ କମ୍ ସମୟ ନେଇଥାଏ, ଯାହାକି ବର୍ତ୍ତମାନ 0.3 ବିଲିୟନ ଡଲାରରେ ପହଞ୍ଚିଛି ଏବଂ 4 ବର୍ଷ ମଧ୍ୟରେ ଏହା 5 ବିଲିୟନ ଡଲାରରେ ପହଞ୍ଚିବ ବୋଲି ବଜାର ଅନୁସନ୍ଧାନ କମ୍ପାନୀ ରେଡିସିୟର ତଥ୍ୟରେ ଦର୍ଶାଇଛି। ନମ୍ବର 11, ରାଜ୍ୟରେ ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ସାମାନ୍ୟ ବଢ଼ିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 208 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିରୁ 18 ବର୍ଷ ଭିତରେ 23 ଜଣ ଛୁଆ ମହାମାରୀରେ ସଂକ୍ରମିତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ ଏବଂ 89 ଜଣ ଲୋକାଲ କେସ୍ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଦିନଠାରୁ ବନ୍ଦ ହୋଇଯିବ ମାଗଣା ରାସନ। ଦେଶର ଆର୍ଥିକ ଅବସ୍ଥା ଉପରେ ପଡ଼ିଥିବା ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀ ଆରମ୍ଭ ଏବଂ ଲକଡାଉନ ସମୟରେ ଗରିବଙ୍କୁ ସହାୟତା ଦେବା ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। ତେବେ ନିଷ୍ପତ୍ତି ଅନୁସାରେ ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଥିବା ଲାଗିଛି। ଏଥିପାଇଁ PMGKAY ଅଧୀନରେ ଗରିବମାନଙ୍କୁ ଦିଆଯାଉଥିବା ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ଏନେଇ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ନମ୍ବର 13, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରଙ୍କ କୃଷକ ବିଜୁଳି ବିଲ୍ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାମାନଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ।